ଯାଜପୁର ମୁଖ୍ୟ ଡାକ୍ତରଖାନାକୁ ଅକ୍ସଫାମ୍ ପକ୍ଷରୁ 151ଟି ପିପିଇ କିଟ୍ ପ୍ରଦାନ କରାଯାଇଛି। ଅକ୍ସଫାମ୍ ପକ୍ଷରୁ ମିଶନ ସଞ୍ଜୀବନୀ ଅନ୍ତର୍ଗତ ଏହି ପିପିଇ କିଟ୍ ପ୍ରଦାନ କରାଯାଇଥିଲା। ଯାଜପୁର ମୁଖ୍ୟ ଚିକିତ୍ସାଧିକାରୀଙ୍କ ସମେତ ବରିଷ୍ଠ ଅଧିକାରୀମାନେ ଏଥିରେ ଯୋଗଦାନ ଦେଇଥିଲେ। ଏହି କିଟ୍ ଫଳରେ ଡାକ୍ତରମାନେ ରୋଗୀମାନଙ୍କୁ ଉତ୍ତମ ଚିକିତ୍ସା ସୁବିଧା ଯୋଗାଇ ଦେଇପାରିବେ ବୋଲି ମତପ୍ରକାଶ ପାଇଥିଲା।
ମୁଁ ପ୍ରଶାନ୍ତ ସାହୁ। ଅକ୍ସଫାମ୍ ଇଣ୍ଡିଆ ହେଉଛି ଗୋଟିଏ ଆନ୍ତର୍ଜାତିକ ସ୍ୱେଚ୍ଛାସେବୀ ସଂଗଠନ। କରୋନା ଆରମ୍ଭ ସମୟରୁ ପ୍ରଭାବିତ ଜନସାଧାରଣଙ୍କୁ ତଥା ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଏହା ସହାୟତା ଯୋଗାଇ ଦେଇ ଆସିଛି। ବିଶେଷ କରି ଦ୍ୱିତୀୟ ଲହର ସମୟରେ ଯେଉଁ ମେଡ଼ିକାଲ ସିଷ୍ଟମ୍ ଅଛି, ତାକୁ ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ ବିଭିନ୍ନ medical equipments, PPE kits, hygiene kits ପ୍ରଦାନ କରୁଛି। ଆଜି ପ୍ରଥମ କରି ଯାଜପୁର ସ୍ୱାସ୍ଥ୍ୟ ପ୍ରଶାସନକୁ 151ଟି ପିପିଇ କିଟ୍ ପ୍ରଦାନ କରାଗଲା, ଯେଉଁଟାକି ଯେଉଁମାନେ ଫ୍ରଣ୍ଟଲାଇନ୍ ହେଲ୍ଥ ୱାର୍କର୍ସ ଅଛନ୍ତି, ହାଇ ରିସ୍କରେ ଅଛନ୍ତି, ସେମାନେ ବ୍ୟବହାର କରିପାରିବେ ଏବଂ କରୋନା ରୋଗୀମାନେ ଉପକୃତ ହୋଇପାରିବେ। ଅକ୍ସଫାମ୍ ତ ବହୁତ କିଛି ଦେଉଛି, ବିଶେଷ କରି ଅକ୍ସିଜେନ୍ ସିଲିଣ୍ଡର ଦେଉଛି, pulse oximeter, BP measuring machine। ତେବେ ସ୍ଥାନୀୟ ସ୍ୱାସ୍ଥ୍ୟ ପ୍ରଶାସନ ଯାହା ଚାହିଁବେ ଏବଂ ଶକ୍ତି ଅନୁସାରେ ଅକ୍ସଫାମ୍ ଇଣ୍ଡିଆ ତାକୁ ଯୋଗାଇ ଦେବେ। ତେବେ ବି ଏବେ ଯୋଜନା ଅଛି, ଯେଉଁମାନେ ମିଡ଼ିୟମ୍ ଓ ଲୋ ରିସ୍କରେ ଅଛନ୍ତି, ଅଙ୍ଗନବାଡ଼ି ୱାର୍କର ଏବଂ ଆଶା ୱାର୍କର, ସେମାନଙ୍କ ପାଇଁ ହାଇଜିନ୍ କିଟ୍ ଏବଂ ୱାଶ୍ କିଟ୍ର ପ୍ରୋଭିଜନ୍ ଅଛି।
ଡକ୍ଟର BN Barik, CDMO ଯାଜପୁର। ଇଏ ଆମର ବହୁତ କାମରେ ଲାଗିବ ଆଉ ଅକ୍ସଫାମ୍ ସଂସ୍ଥାକୁ ମୁଁ ଆମ ହସ୍ପିଟାଲ ତରଫରୁ ଧନ୍ୟବାଦ ଜଣାଉଛି। ଆମର ନିହାତି ଜରୁରୀ, ଏସବୁ ଆମର ସବୁଆଡ଼େ ବ୍ୟବହାର ହେବ। କୋଭିଡ଼ ପେସେଣ୍ଟକୁ ଦେଖିବା ପାଇଁ ଡାକ୍ତରମାନଙ୍କ ପାଇଁ ବ୍ୟବହାର ହେବ, ଟେକ୍ନିସିଆନ୍ ପାଇଁ, ଡାଟା ଏଣ୍ଟ୍ରି ଅପରେଟର, ଯେଉଁମାନେ ସବୁ କୋଭିଡ଼ କାମ କରୁଛନ୍ତି, ସେମାନଙ୍କ ପାଇଁ ଦରକାର ହେବ।
ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ONA ଖବର।